ଭାଇ, ପୁଅର ଦେହ ବହୁତ ଖରାପ। ଡାକ୍ତରଙ୍କ ପାଖକୁ ନେଇଥିଲି, କିନ୍ତୁ ଡାକ୍ତର କହିଲେ 3 ଲକ୍ଷ ଟଙ୍କା ଦରକାର। କ'ଣ କରିବି ମୁଁ ବି କିଛି ବି ଜାଣିପାରୁନି।
ଆରେ ଟଙ୍କା କଥା ଛାଡ଼, ଆଗ ପୁଅ ଭଲ ହେବା ଦରକାର।
ଭାଇ, ଏତେ ଅଳ୍ପ ସମୟ ଭିତରେ ଏତେ ଗୁଡ଼େ ଟଙ୍କା ମୁଁ ଯୋଗାଡ଼ କରିପାରୁନି। ସେଥିପାଇଁ ଭାବୁଥିଲି ବାଇଲି ପାଟଟାକୁ ବିକି ଦେଇଥାନ୍ତି। ବିକିବି ଯଦି ବାହାର ଲୋକଙ୍କୁ କାହିଁକି ଦେବି? ଏଇ ଜାଗା ଖଣ୍ଡକ ତମେ ରଖିଦିଅ ଭାଇ।
ହଉ ହେଲା, ଟଙ୍କା ମୁଁ ଯୋଗାଡ଼ କରିଦେଉଛି, ଜାଗା ବିକିବା ଦରକାର ନାହିଁ।
ଭାଇ।
ଆରେ ବ୍ୟସ୍ତ ହେଉଛୁ କାହିଁକି? ବବୁଲ କ'ଣ ମୋ ପୁଅ ନୁହଁ?
ଭାଇ।
ଜମା ବ୍ୟସ୍ତ ହନା ଲୋ ଧନ, ତୋ ଦେହ ପୁରା ଭଲ ହେଇଯିବ। ତୋର 17 ତାରିଖ ଦିନ +3 ଆଡ଼ମିସନ୍ ହବ।
ଭାଇ ଯଦି ନଥାନ୍ତା ଜାଗା ଖଣ୍ଡଟା ବିକ୍ରି ହେଇଯାଇଥାନ୍ତା। ଆଉ ଦେଖ ତମ ପ୍ରକୃତିକୁ, ସବୁବେଳେ ନୂଆ ବୋହୂକୁ ଖାଲି ରାଉ ରାଉ ହେଉଥାଅ।
ଦେଖ ମୋ ପୁଅର କଣ ହେଇଯାଉଛି, ଦେଖ ତାକୁ ଦେଖ।
କଣ ହେଲା? କଣ ହେଲା? ବ୍ୟସ୍ତ ହେନି, ବ୍ୟସ୍ତ ହେନି। କଣ ହେଲା ତୋର?
ଧନ, କିଛି ହବନି ଧନ, କିଛି କିଛି ହବନି ଧନ।
ବ୍ୟସ୍ତ ହେନି। ତୁ ବ୍ୟସ୍ତ ହେନି, ମୁଁ ଅଛି। କଣ ହେଲା ତୋର? କଣ?
ହଉ, ତୁ ଜମା ବ୍ୟସ୍ତ ହନା। ଡକ୍ଟରଙ୍କୁ ଫୋନ୍ କରି ତୁ ପଚାରୁନୁ।
ସେ କଥା କ'ଣ ଆଉ ବାକି ଅଛି? ପଚାରି ସାରିଲିଣି। ତାକୁ ନେଇ ଏବେ ଦେଖି ଆସିଲା ବେଳକୁ 20,000 ଟଙ୍କା ଦରକାର।
ସେତିକି ବି କ'ଣ ତୋ ପାଖରେ ନାହିଁ?
ନାଇଁ ଭାଇ, ମୋ ପାଖରେ ନାହିଁ।
ହଉ, ତୁ ପୁଅକୁ ନେବା ବ୍ୟବସ୍ଥା କର, ମୁଁ ଟଙ୍କାର ବ୍ୟବସ୍ଥା କରୁଛି। ଏ ମଦନ ଭାଇ, ବିପଦରେ ପଡ଼ିଛି ରେ, ଟଙ୍କା 20,000 ଦରକାର।
ଦେଖ ହରି ଭାଇ, ବିନା ବନ୍ଧକରେ ମୁଁ ଟଙ୍କା ଦେଇପାରିବିନି।
ହଉ, ମୋ ଗାଡ଼ି ଖଣ୍ଡକ ରଖି ମୋତେ ଟଙ୍କା 20,000 ଦେଇଥା। ମୁଁ ଖୁବ୍ ଶୀଘ୍ର ତୋ ଟଙ୍କାଟା ସୁଝି ମୋ ଗାଡ଼ି ଖଣ୍ଡକ ନେଇଯିବି।
ହଉ, ଠିକ ଅଛି।
ଯାହା ହଉ ଭାଇ, ତମକୁ ମାନିବାକୁ ପଡିବ। ତୋ ପୁତୁରା ପାଇଁ ତୁ ତୋ ଗାଡ଼ିଟାକୁ ବି ବନ୍ଧା ପକେଇଦେଲୁ।
ଦାନବୀର ହରିଶ୍ଚନ୍ଦ୍ରଟା।
ନେ।
ଭାଇ।
ଏ ଟଙ୍କାଟା ରଖ, ପୁଅକୁ ନେଇକି ଡାକ୍ତରଖାନା ଯିବୁ।
ଭାଇ, ଭାଇ, ତୋ ଋଣ କେମିତି ସୁଝିବି ମୁଁ ଜାଣିପାରୁନି ଭାଇ।
ଆରେ ପାଗଳାଟା ନା କ'ଣ? ଆରେ ତୋ ଅସୁବିଧା କ'ଣ ମୋ ଅସୁବିଧା ନୁହଁ? ଆରେ ଭାଇ ଯଦି ଭାଇର କାମରେ ନ ଲାଗିବ, ଆଉ କୋଉଥିରେ ଲାଗିବ? ଆଉ ତାହେଲେ ଠିକ୍ ଅଛି, ମୁଁ ଏବେ ଆସୁଛି।
ଆରେ ଭାଇ, ତୋ ଗାଡ଼ି?
ନାଇଁ, ଗାଡ଼ିଟା ଖରାପ ହେଇଥିଲା, ମୁଁ ଗ୍ୟାରେଜ ଦେଇ ସଜାଡ଼ିବା ପାଇଁ। ପୁଅକୁ ନେଇ ଡାକ୍ତରଖାନା ଯିବୁ, ମୁଁ ଏବେ ଆସୁଛି, ହେଲା।
ଆରେ ମଣ୍ଟୁ, ତୁ?
ବୁଝିଲୁ ରାମ ଭାଇ, ମିଛର ବି ଗୋଟେ ସୀମା ଥାଏ, ହେଲେ ତୋ ଭାଇ ସେ ସୀମା ଟପି ଯାଉଛନ୍ତି। ଏବେ ଗାଡ଼ି ବନ୍ଧା ପକେଇକି 20,000 ଟଙ୍କା ଆଣିଲେ, ହେଲେ ତତେ ମିଛ କହୁଛନ୍ତି କ'ଣ ନା ଗାଡ଼ିଟା ଖରାପ ହେଇଛି। ଆରେ ଗାଡ଼ି ତ 20,000 ଟଙ୍କାକୁ ବନ୍ଧା ପଡ଼ିଛି, ସଜାଡ଼ିବାକୁ ଦେଲେ କେତେବେଳେ? ଆରେ ତୋ ଭାଇ କୋଉ ପ୍ରକାର ମିଛୁଆ କହିଲୁ ମୋତେ?
ଦେଖ ମଣ୍ଟୁ, ଭାଇ ମୋତେ 20,000 ଟଙ୍କା ଦେଲେ। ମୋ ମନରେ କଷ୍ଟ ନ ହଉ ବୋଲି ହୁଏତ ପଦେ ମିଛ କଥା କହିଦେଇଛନ୍ତି। ସତରେ ମୋ ନାଁ ସିନା ରାମ, କିନ୍ତୁ ପ୍ରକୃତରେ ରାମ ହେଉଛନ୍ତି ମୋ ଭାଇ।
ତୋ ଭାଇ ତ ଗୋଟା ପଡା ରାମଚନ୍ଦ୍ର, ତୁ ତ ଭରତଟା।
ଗଦ ଭାଇ, ତମେ ମୋତେ ଏମିତି କ'ଣ କହୁଛ? ମୋ ଭାଇ ନଥିଲେ ମୋ ଜାଗା ଖଣ୍ଡକ ବିକ୍ରି ହେଇଯାଇଥାନ୍ତା। ଆଜି ଯଦି ମୋ ଭାଇ ମୋ ପାଖରେ ନଥାନ୍ତା, ମୋ ସୁନା ରୂପା ସବୁ ବନ୍ଧା ପଡ଼ିଯାଇଥାନ୍ତା।
ହଁ ରେ ବାପା, ୟାକୁ ହିଁ କହନ୍ତି ଡାହାଣୀ ହୋଇ ଲାଗିବା, ଗୁଣିଆ ହୋଇ ଝାଡ଼ିବା।
ଗଦ ଭାଇ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଫାଙ୍କା ସମୟ ଦେଖି କେତେବେଳେ ଆସେ, ସବୁ ବୁଝେଇଦେବି। ଏଇ, ତୁ କଣ ଦେଖୁଛୁ? ଆସେ।
ନିଅ, ଏଇ ଟଙ୍କା ରଖ। କାଲି ସକାଳକୁ ପୁଅକୁ ନେଇକି ଡାକ୍ତରଖାନା ଯିବା।
ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଯୋଗାଡ଼ କଲ ଯେ?
ଭାଇଙ୍କ ଠାରୁ ଆଣିଛି।
ପୁଣି ଭାଇଙ୍କଠୁ ନେଇ ଆସିଲ?
କାହିଁକି, ତମର କିଛି ଅସୁବିଧା ଅଛି କି?
ତମ ଭାଇ ବିନା ସ୍ୱାର୍ଥରେ ମଳି ଟିକେ ଦବା ଲୋକ ନୁହଁ। ଆଚ୍ଛା, ସିଏ ତମକୁ ଥରକୁ ଥର କେମିତି ଟଙ୍କା ଦେଇ ଦଉଛନ୍ତି?
ମାନେ କି କାହାକୁ ସାହାଯ୍ୟ କଲେ ବି ଦୋଷ? ଦେଖ, ତମ ସହିତ କଥା ହେଇକି ମୋର କିଛି ବି ଲାଭ ନାହିଁ।
ଦେଖ ବାପା, ତମ ଘର କଥାରେ ଆମେ ମୁଣ୍ଡ ନ ପୁରେଇବା ଭଲ। ତମ ଭାଇ ଭାଇ ଭିତରେ ଆମେ କଣ ପାଇଁ ମୁଣ୍ଡ ପୁରେଇବୁ କହିଲୁ?
ଆରେ ଗଦା ଭାଇ, ତମେ ଇଏ କ'ଣ କହୁଛ? ମୁଁ କିଛି ବୁଝିପାରୁନି ତମ କଥା।
ତୁ।
ଭାଇ ବାହାରେ ଚା ଟିକେ ପିଇବାର କେବେ ଦେଖିଛୁ?
ନା।
କେବେ କାହା ପିଛା ଟଙ୍କାଟିଏ ଖର୍ଚ୍ଚ କରିବାର ଦେଖିଛୁ?
ନା।
ଆଚ୍ଛା କହିଲୁ ଦେଖି, ତୋ ଭାଇ ଏତେ ଗୁଡ଼ିଏ ଟଙ୍କା ତତେ ଯାଚି କରି କେମିତି ଦଉଛି?
ହଁ, ମୋତେ ଭାଇ ହିସାବରେ ଦଉଛି।
ହୁଁ, ସେ ହିସାବରେ ଦଉଛି, ଆଉ କାହାକୁ ଦଉନି ତ?
କାହିଁକି?
ଆରେ ତୋର ପୁଅଟିଏ, ତୋ ଭାଇର ଝିଅଟିଏ, ତମ ବାପ ଗୋସେଇଁ ବାପାର ଅମାପ ସମ୍ପତ୍ତି। ଯଦି ତୋ ପୁଅ ବାଟରୁ ହଟିଯାଏ ତାହେଲେ ସବୁତକ ସମ୍ପତ୍ତିର ମାଲିକ ହବ କି ଭାଇ, ନହେଲେ ତୋ ଝିଆରୀ।
ତମେ ଏମିତି କଥା ମୋତେ କାହିଁକି କହୁଛ?
ଆରେ ସବୁ ବାଟ ହୋଇସାରିଲାଣି, ତୋ ପରିବାରକୁ ବାଣ ମରା ହଉଛି, ବାଣ। ତୋ ପୁଅକୁ ବାଟରୁ ହଟେଇବାର ସବୁ ବନ୍ଦୋବସ୍ତ ସରିଲାଣି। ତୁ ଯେତେ ଡକ୍ଟର ଦେଖା କି ଯେତେ ଔଷଧ ଖୁଆ, ତୋ ପୁଅ ଆଉ ବିଲକୁଲ ବି ଭଲ ହବନି। ଆରେ ଜାଣିଛୁ, ତୋ ଭାଇ ରଙ୍କତାନ୍ତ୍ରିକ ପାଖକୁ ଯିବାର ମୁଁ ନିଜେ ଦେଖିଛି। ଆରେ ସେଇ କଥା ତ ମୁଁ ଭାବୁଥିଲି, ତୋ ଭାଇ ତାନ୍ତ୍ରିକ ପାଖକୁ ଯାଉଛି କାହିଁକି?
ତୁ ଦେଖ ଆମ ସାଙ୍ଗରେ।
ଆମେ ହେଲୁ ଦୁଇ ଭାଇ। ମୋର ଗୋଟିଏ ପୁଅ ଏବଂ ମୋ ଭାଇର ଗୋଟିଏ ଝିଅ। ମୋ ଭାଇର ଝିଅକୁ ମୁଁ ମୋ ନିଜ ପୁଅଠୁ ଅଧିକ ଭଲ ପାଉଥିଲି। କିନ୍ତୁ ମୋ ଭାଇ କ'ଣ କଲା, ଆମ ବୋପା ଆଉ ଗୋସାଇଁ ବାପା ଅମଳର ସମ୍ପତ୍ତିକୁ ହଡ଼ପ କରିବା ପାଇଁ ମୋ ପୁଅକୁ ଏ ନିକଟରେ ଥିବା ବଡ଼ ବଡ଼ ଗୁଣିଆଙ୍କ ପାଖକୁ ଯାଇ ପେଷଣ କରି ବାରମ୍ବାର ରକ୍ତବାନ୍ତି କରାଇଲା।
ସବୁ ଅନର୍ଥ ହେଇଗଲା ବାବା, ସବୁ ଅନର୍ଥ ହେଇଗଲା। ରାମବଂଶର ଉତ୍ତରାଧିକାରୀ ଆଉ କେହି ରହିବେନି। ତାର ଗୋଟିଏ ବୋଲି ପୁଅ, ସେ ରୋଗଶଯ୍ୟାରେ।
ଓମ୍ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ। ପ୍ରେତାତ୍ମା ପେଷଣ ହେଇଛି, ତୋ ପୁଅକୁ ବାଣ ମରା ହେଇଛି। ଗୋଟେ ସାଧାରଣ ଗୁଣିଆ ତୋ ଘରକୁ ଗୋଟେ ପ୍ରେତାତ୍ମା ପଠେଇଛି, ଆଉ ସେ ପ୍ରେତାତ୍ମା ଏବେ ତୋ ଘରେ ତାଣ୍ଡବ କରୁଛି, ତାଣ୍ଡବ। ସିଏ ତୋ ପୁଅର କଲିଜାକୁ ଖିନ କରି ଖାଉଛି। ସେ ପ୍ରେତାତ୍ମା ତୋ ପୁଅ କଲିଜାରୁ ରକ୍ତ ଶୋଷି ପିଇ ଯାଉଛି। ସେଇଥିପାଇଁ ତୋ ପୁଅ ବାରମ୍ବାର ବାରମ୍ବାର ରକ୍ତ ବାନ୍ତି କରୁଛି।
ଏସବୁ କାହିଁକି ହଉଛି ବାବା? ଏସବୁ କିଏ କରୁଛି?
କେବଳ ସମ୍ପତ୍ତି ପାଇଁ।
ବାବା, ଏବେ ମୁଁ କ'ଣ କରିବି ବାବା? ସେ ପ୍ରେତାତ୍ମାକୁ କେମିତି ଘରୁ ବାହାର କରିବି?
ତୋର କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି। ଚାମୁଣ୍ଡା, ନେ, ୟାକୁ ନେଇଯା। ଯିଏ ତୋର ଶତ୍ରୁ ତା ଘରର ଚାରିପାଖରେ ଭିନ୍ନ ଭିନ୍ନ ସ୍ଥାନରେ ୟାକୁ ନେଇ ପକେଇ ଦେ।
ବାବା, ଏତିକିରେ କ'ଣ କାମ ହେଇଯିବ?
ଚାମୁଣ୍ଡା, ଏ ଲେମ୍ବୁଟା ତୁ ତୋ ପୁଅ ମୁଣ୍ଡରେ ଛୁଆଇଁ ଦି ଫାଳ କରି ବାହାରେ ଫୋପାଡ଼ି ଦବୁ।
ବାବା, ଏତିକି କଲେ କ'ଣ ସେ ପ୍ରେତ ଆତ୍ମା ମୋ ଘରୁ ବାହାରି ଯିବ ତ? ମୋ ପୁଅର କିଛି କ୍ଷତି ହବନି ତ ବାବା?
ଏ ମନ୍ତୁରା ପାଣି ଆଉ ଏ ଲେମ୍ବୁ ତୋ ଦୁଆର ବନ୍ଧ ଡେଇଁଲା ପରେ ସେ ପ୍ରେତାତ୍ମା ଜାଣିଯିବ ମୋର ଶକ୍ତି କେତେ। ସିଏ ତୋ ଘରୁ ବାହାରି ଯିବାକୁ ବାଟ ପାଇବନି। ଆଉ ଏ ଲେମ୍ବୁଟା ତୋ ପୁଅ ମୁଣ୍ଡରେ ଛୁଆଇଁ ଦି ଖଣ୍ଡ କରିବା ମାତ୍ରେ ସେ ପ୍ରେତାତ୍ମା ଖଣ୍ଡ ମଣ୍ଡଳ ଛାଡ଼ି ଜୀବନ ବିକଳେ ବାହାରକୁ ଦୌଡ଼ି ଚାଲିଯିବ। ଆଉ ତାକୁ ପ୍ରେରଣ କରିଥିବା ଲୋକର ଓଲଟା କ୍ଷତି କରିବ। ତାକୁ ତନ୍ତ୍ର ମନ୍ତ୍ର ଯନ୍ତ୍ର କେହି କାବୁ କରିପାରିବେ ନାହିଁ।
ନାଇଁ ବାବା, ମୁଁ ଚାହୁଁଛି ପ୍ରତିଶୋଧ। ଯେ ସାମାନ୍ୟ ସମ୍ପତ୍ତି ପାଇଁ ମୋ ପୁଅଟିକୁ ମାରିଦେବାକୁ ବସିଛି, ମୁଁ ତାକୁ ଛାଡ଼ିବିନି ବାବା। ମୁଁ ଚାହୁଁଛି ତାର ପ୍ରତିଶୋଧ।
ଠିକ ଅଛି, ମୁଁ ମୋର ଗୋଟାଏ ଶୈତାନୀ ଶକ୍ତିକୁ ତୋ ସହିତ ପ୍ରେରଣ କରୁଛି। ଯିଏ ଯୋଉଠିକି ଯିବ ସେଠି ଅଗ୍ନିବୃଷ୍ଟି କରିବ, ଅଗ୍ନିବୃଷ୍ଟି। ଚାମୁଣ୍ଡା! ଏ ଅଦୃଶ୍ୟ ଶକ୍ତି ତୋ ସହିତ ଯିବ। ଏ ମନ୍ତୁରା ପାଣି ତୁ ଯୋଉଠି ଛିଞ୍ଚିବୁ ସେ ସେଠି ତାଣ୍ଡବ କରିବ, ତାଣ୍ଡବ।
ବିଜ୍ଞାନ ସମ୍ମତ ଦୃଷ୍ଟିକୋଣରୁ ବିଚାର କଲେ ବାଣ ମାରିବା, ଗୁଣି କରିବା, ଗୁଣି ଦ୍ୱାରା କିଛି ଶାରୀରିକ କ୍ଷତି କରିବା ସମ୍ଭବ ନୁହେଁ। ଦୁଇଟା କଥା, ସେ ଯେତେବେଳେ ମନ୍ତୁରା ପାଣି ପାଇଁ ଗଲା, ସେ କେଉଁ ଅବସ୍ଥାରେ ଗଲା ଆମେ ଜାଣିନେ। ସେ ବହୁତ ଚିକିତ୍ସା କରିକି ନ ପାରିକି ଗଲା ବା ସେ ଏଇ ଜିନିଷରେ ବିଶ୍ୱାସ କରିବ ବୋଲି ଆଗ ସେଠିକି ଗଲା। ଆଉ କେତେଟା ରୋଗ ଯେଉଁଟାକି ସଜେସନ୍ ଦ୍ୱାରା ଭଲ ହେଇପାରିବ, ସେ ସାମାନ୍ୟ ଉପଶମ ଲାଭ କରେ ମନ୍ତୁରା ପାଣିରେ। କାହାର ନା ଯେଉଁ ଲୋକ ବିଶ୍ୱାସ କରୁଥିବ, ମୁଁ ବିଶ୍ୱାସ କରୁଥିବି ମନ୍ତୁରା ପାଣିରେ ମୁଁ ଭଲ ହେଇଯିବି, ସାମାନ୍ୟ ରୋଗ ହେଇଛି ମାନସିକ ଚାପ ଫଳରେ ମନ୍ତୁରା ପାଣି ଦେଲେ, ଯାହା ବି ମନ୍ତୁରା ପାଣି ଦେଲେ ସେ ଭଲ ହେଇଯାଇପାରେ। କିନ୍ତୁ ସେ ଭଲ ହେବା ପରମାନେଣ୍ଟ ହେବ ନାହିଁ ଯେ ପର୍ଯ୍ୟନ୍ତ ସେ ରୋଗର ଗୋଟେ ହେତୁ ଅଛି ଏବଂ ଆମେ ସେଇଟାକୁ ଚିକିତ୍ସା କରିନେ। ଏଇ ହେଉଛି ସାରାଂଶ। ପ୍ରତ୍ୟେକ ମଣିଷର ସମସ୍ୟା ଅଲଗା ଅଲଗା ହେଇପାରେ, ଆମେ ସାର୍ବଜନୀନ ଭାବରେ କହିପାରିବାନି, କିନ୍ତୁ ଏଇଟା ହେଉଛି ମୋଟାମୋଟି କଥା। ଗୁଣି ଗାରେଡ଼ି ନାହିଁ। ଗୁଣି ଗାରେଡ଼ି କରି କାହାକୁ ପ୍ରଭାବିତ କରିବା ମଧ୍ୟ ବିଜ୍ଞାନ ସମ୍ମତ ନୁହଁ, ସମ୍ଭବ ନୁହଁ।
ଭାଇ, ମୋ ଘର ଜଳି ଯାଉଛି ଭାଇ, ଜଳି ଯାଉଛି ଭାଇ, ଭାଇ ଭାଇ, କିଏ କୋଉଠି ଅଛ ଭାଇ? ଆସ ଭାଇ, ମୋ ଘର ଜଳି ଯାଉଛି ଭାଇ, ଭାଇ।
ଆରେ ଜାଣିଲୁଟି, ହରି ଭାଇ ଘରକୁ କିଏ ଜଣେ ବାଣ ମାରି ଦେଇଛି, ତା ଘର ତ ଖାଲି ହୁତୁ ହୁତୁ ହେଇ ଜଳୁଛି। ଆଉ
ଏମିତି ସେମିତି ଗୁଣିଆର କଥା ନୁହେଁ, ଇଏ ହେଉଛି ବଡ଼ ଗୁଣିଆର କାମ।
ଆରେ ୟାକୁ ଯଦି ରକ୍ଷା କରିବେ କେବଳ ହରିବୋଲ ପଣ୍ଡା, ନହେଲେ ଆଉ କେହି ପାରିବେନି।
ଇଲୋ ବୋପାଲୋ, ହରିବୋଲ ପଣ୍ଡା।
ଗଦାଇ, ମୋ ଘରକୁ କିଏ ବାଣ ମାରି ଦେଇଛି, ମୋ ଘରଟା ହୁତୁ ହୁତୁ ହେଇ ଜଳୁଛି, ସବୁ ଗୁଣିଆ ହାତ ଟେକି ସାରିଲେଣି।
ହଉ ଠିକ ଅଛି, ତୁ ଆମ ବାବାଙ୍କ ପାଖକୁ ଚାଲ, ସବୁ ଠିକ ହେଇଯିବ। ଆ ବାବା, ଆପଣ ଏମିତି ବାଣ ମାରିଲେ ଯେ ଆମ ଏରିଆର କୌଣସି ଗୁଣିଆ ତାକୁ କାଟୁ କରିପାରୁନାହାନ୍ତି। ଆପଣ ଯାହାକୁ ବାଣ ମାରିଛନ୍ତି ସେ ନିଜେ ଆପଣଙ୍କ ଶରଣରେ ପଶୁଛି ବାବା।
ଆରେ ଡାକରେ, ଡାକ ତାକୁ।
ହରି ଭାଇ, ଓ ହରି ଭାଇ, ଏଠିକୁ ଆସ।
ରକ୍ଷା କରନ୍ତୁ ବାବା, ରକ୍ଷା କରନ୍ତୁ, ମୋ ଘର ଦ୍ୱାର ଜଳି ଛାରଖାର ହେଇଗଲାଣି।
ଅଗ୍ନିବର୍ଷା ହଉଛି ତାହେଲେ। ଏଇ ଭଲ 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 ହେଇଛି, ଭଲ ହେଇଛି, ତୁ ମୋ ଶରଣକୁ ଚାଲି ଆସିଛୁ, ନହେଲେ ତତେ ଏଥିରୁ କେହି ରକ୍ଷା କରିପାରିନଥାନ୍ତେ। ଚାମୁଣ୍ଡା, ଏଇ ନେ, ଇଏ ହଉଛି ମନ୍ତୁରା ପାଣି, ୟାକୁ ନେଇ ତୋ ଘରେ ଛିଞ୍ଚି ଦବୁ, ଦେଖିବୁ ତୋ ଘରେ ଯୋଉ ସବୁ ଭୌତିକ କାଣ୍ଡ ହଉଛି ଆପେ ଆପେ ବନ୍ଦ ହେଇଯିବ। ଯା, ଚାଲି ଯା ଏଠୁ, ପଳା, ଯା।
ବାବା, ସାନ ଭାଇ ପଟୁଆ ହୋଇ ଏମିତି ବାଣ ମାରିଲେ ଯେ ଆକୁ କେହି ରକ୍ଷା କରିପାରିଲେ ନାହିଁ। ପୁଣି ବଡ଼ ଭାଇ ଯେମିତି ଆପଣଙ୍କ ଶରଣରେ ପଶିଲା, ତାକୁ ପୁଣି ମନ୍ତୁରା ପାଣି ଦେଇଦେଲେ। ବାବା, ଭାଗବତରେ ଗୋଟେ କଥା ଅଛି, ମନେ ପଡ଼ିଯାଉଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଆରେ ନାଇଁ ରେ, ୟାର ଅର୍ଥ ହେଲା ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଛଡ଼େଇବା।
ଆପଣଙ୍କର ଯେଉଁ ଇନଫର୍ମେସନ୍ ତାକୁ ଭାଗ ଭାଗ କରିଦେବା। ଯେଉଁ ଲୋକଟି ପ୍ରତିଶୋଧ ନେବା ପାଇଁ ଆଉ ଗୋଟେ ଗୁଣିଆ ପାଖକୁ ଗଲା, ସେ ଲୋକଟି ଏଥିରେ ବିଶ୍ୱାସ କରେ ଯେ ଗୁଣି ଦ୍ୱାରା କିଛି ମୁଁ ବଦଲା ନେଇପାରିବି, ରିଭେଞ୍ଜ ନେଇପାରିବି। ଏବଂ ଯେଉଁ ଗୁଣିଆ ପାଖକୁ ଗଲା, ସେ ଗୁଣିଆ ମଧ୍ୟ ଚତୁର, ସିଏ ମଧ୍ୟ ତାକୁ ଯେହେତୁ ଏ ଲୋକଟି ବିଶ୍ୱାସ କରୁଛି, ତାକୁ ଯାହା ଦେବ ଏ ବିଶ୍ୱାସ କରିବ। ତାକୁ କିଛି ତରଳ ପଦାର୍ଥ ଦେଲା, ନେଇକି ବିଭିନ୍ନ ଜାଗାରେ ପକେଇ ଦେବୁ ବା ଯାହା କରିବୁ, କ'ଣ ସେ ଏକ୍ଜାକ୍ଟ କହିଥିବ ହୁଏତ ଆମେ ଜାଣିନେ। ଏବଂ ତାପରେ ଆମକୁ ଜାଣିବାକୁ ପାଇଲେ ସେ ବିଭିନ୍ନ ଜାଗାରେ ତା ଘରେ ନିଆଁ ଜଳିଲା ଏବଂ ଏ ଲୋକ ବିଶ୍ୱାସ କଲା ଯେ ହଁ, ଅଗ୍ନିବର୍ଷା ହେଲା ଏବଂ ସେ ଲୋକର କ୍ଷତି ହେଉଛି। ଏତିକି ମୁଁ କହିପାରେ, କିଛି ରାସାୟନିକ ପଦାର୍ଥ ଅଛି ଯାହାକୁ କି ଆମେ ଏୟାର ଇମ୍ପାକ୍ଟ କଣ୍ଟାକ୍ଟରେ ଆସିଲେ ବା କିଛି ଗରମ ହେଲେ ସେଇଟା ଆପେ ଆପେ ନିଆଁ ହେଇଯାଇପାରେ। ହୁଏତ ସେଭଳି ତରଳ ପଦାର୍ଥ ବା ରାସାୟନିକ ପଦାର୍ଥର ନାଁ ମୁଁ କହିପାରିବିନି, କାରଣ ଏଇଟା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେ ମୁଁ ଏଠୁ ଶୁଣିକି କିଏ ସେଭଳି ଦୁଃସାହସ ନ କରୁ, ଏଇଥିରେ ହେଉଛି ତ ଚାଲ କରିକି ଦେଖିବା। କିନ୍ତୁ ଏଭଳି ସମ୍ଭବ ରାସାୟନିକ ପଦାର୍ଥ ଦ୍ୱାରା ଏହା କରିହେବ। ସେ ଗୁଣିଆ ସେଟା ଜାଣିଛି, ଏ ଲୋକ ଜାଣିନି। ଏ ଲୋକ ବିଶ୍ୱାସ ନେଲା, କିଛି ନିଆଁ ଟିକେ ବାହାରିଲେ, ନିଆଁର ଟିକେ ଚିଙ୍ଗାରି ବାହାରିଲେ ସେ ଖୁସି, ଯା ବଦଲା ନେଇଗଲେ, ଏତିକି ମାତ୍ର। ତେଣୁ ଏଇଟା ସମ୍ଭବ ନୁହେଁ। କେବଳ ଏଥିରେ ଶିକାର ହୁଅନ୍ତି ଦୁର୍ବଳ ମନା ଲୋକମାନେ, ଯେଉଁମାନେ ବିଶ୍ୱାସ କରନ୍ତି ଏଭଳି ଭୌତିକ କଥାରେ। ଏଟା ବିଜ୍ଞାନ ମତେ ସମ୍ଭବ ନୁହେଁ।